ସ୍ୱର୍ଗର ଚାନ୍ଦ ଆଣିପାରିବି ନାହିଁ।
କଣ କହିଲ?
ନା।
ସାମାନ୍ୟ ସରଗର ଚାନ୍ଦଟି ଆଣି ପାରିବନି?
ନା।
ତମେ ମୋର କି ଭାଇ?
କଣ ହେଲା କହ, କଣ ହେଲା ଭଉଣୀ କହ, କଣ ହେଲା କହ।
ବାୟା ମତେ ଚୋବେଇଲା।
ଏପୋ ତୁ କେଣ ପାଇଁ ଚୁପେଇଲୁ?
ମୁଁ ଚୋବେଇନି।
ହଁ।
ମୁଁ ଚାପି ଦେଇଛି, ମୁଁ ଚୋବେଇନି।
ହାଇ।
ସେଇ ଯୋଉ ଇଞ୍ଜିନ ଗଲା ରେ।
ହଁ।
ଫ୍ରି ହେଇଗଲା ପୁରା।
ଭାଇନା।
ହଁ।
ଭାଇନା।
କଣ କହ?
ଭାଇ।
ହଁ।
ମୋ ପାଇଁ ଗୋଟେ
କଣ?
ଘଇତାଟି।
ଘଇତା। ଶାଢୀ ଶାଢୀ ଦରକାର।
ମୋ ପେଟକୁ ମାରନା, ମୋ ତଳ ପେଟକୁ ମାରେ ଭଲ ଲାଗିବ। ମୋ ଉପର ପେଟକୁ
ଯା ତୋ ମାଇ ପକଉ। ଭାଇ।
ହଁ।
ଆଉ ଗୋଟେ ମୋ ପାଇଁ।
କଣ କହ?
କକିସ୍ ଚକୋଲେଟ।
ଏ, ଏମିତି ଖଜା ଖାନା।
ଚକୋଲେଟ?
ମୋ ଇଚ୍ଛା।
ଇଚ୍ଛା ଖାଉନି।
ଭାଇନା।
ହଁ।
ତଳ ଥୁପିବେ।
ଆଣିଦବ ତ?
ଆଣିଦେବି।
ସତ କହୁଛ ନା?
ସତ କହୁଛି।
ମୋ ଭାଇ କେତେ ଭଲ।
ମୋ ଭଉଣୀ କେତେ ଭଲ।
ମୋ ପାଇଁ ସବୁ କିଛି ଆଣିଦବ।
ମୋ ଭାଇ କେତେ ତୋ ପାଇଁ ସବୁ ଗୀତ ଭାଇ କେତେ ଚୁଲିରେ ହଗୁଛି କେତେ ଭଲ।
ଆଣିଦେବି ରେ ବୋ ମୋ ଭଉଣୀ ପାଇଁ। ହେଇ।
ଭାଇନା।
ହଁ।
ଆଉ ଗୋଟେ ମୋ ପାଇଁ।
କଣ?
ପିଲାଟି।
ଆଉ ଗୋଟେ ମୋ ପାଇଁ।
କଣ କହ?
କୁକୁର ପିଲାଟି।
ଘଣ୍ଟାଟି ଘଣ୍ଟାଟି।
ଘଣ୍ଟାଟି ଆଣିଦେବି, ଆଣିଦେବି।
ଆଣିଦବ ତ?
ହଁ।
ଆଉ ଗୋଟେ ମୋ ପାଇଁ।
ମତେ 2 ଘଣ୍ଟା।
ହେଲେ ଚପଲ।
ଏପୋ ତେତେ କଣ 2 ଘଣ୍ଟା?
ମାଇ ପିଲାଟା।
କାନ୍ଦନା ରେ, କାନ୍ଦନା, ମାଗି ସବୁ ଦବ।
ମାଇ ପିଲାଟା ଘଣ୍ଟା ଲାଗୁଛି ମତେ 2 ଘଣ୍ଟା।
ତୁ ଦିଟା ଘଡି କଣ କରିବୁ?
କାନ୍ଦିଲେ ସୁନ୍ଦର ଦିଶୁଛୁ।
ମୁଁ ଗୋଟେ ନଗେଇ ହାତରେ, ଆଉ ଗୋଟେ ପାଣି ଦେଇ ମୋ ମାଇର ଅଣ୍ଟା ତଳେ ଢଣ ଢଣ ଢଣ।
ହଁ। ନେଇଯା ରେ ବୋ।
ତତେ ନିଦ ଭାଙ୍ଗିବ, ନିଦ ଭାଙ୍ଗିବ ନେଇକି ତୋର। ଭାଇନା।
ହଁ।
ଧୀରେ ବ, ଯେତିକି ସେତିକି ରହିଲା, ବେଶୀ ନା। ଭାଇନା।
ହଁ।
ଆଉ ଗୋଟେ ମୋ ପାଇଁ।
କଣ?
ଏଇଟା ମୋର ଶେଷ ଇଚ୍ଛା।
କଣ?
ତୋ ଭଉଣୀର ଶେଷ ନିଶ୍ୱାସ ଏଇଟା।
ଏ, ଶେଷ ନିଷ୍ପତ୍ତି କହ।
ଏ ନିଷ୍ପତ୍ତି, ନିଷ୍ପତ୍ତି।
ଭାଇନା।
ହଁ।
ତମେ ଆଣିଦବ ତ?
ଆଣିଦେବି।
ସତ କହୁଛ ନା?
ସତ କହୁଛି, ପ୍ରମିସ।
ପମିସି। ପମିସି।
ଆଉ ମନା କରିବନି ତି?
ନା।
ତାକୁ ଇଂଲିଶରେ କହୁଛୁ ପମିସି। ଏଇ ତ ନୀତି ରାତି ପାଇଲେ ପୋଢ ପାଡ଼ ସବୁ ଦିନ ଯାଉଛି ଲୋ।
ଏ ରଜା ବୋରେ ବୋ।
ଭାଇନା।
ହଁ।
ଆସ, ମୋ ପାଇଁ ସରଗର ଚାନ୍ଦ ଆଣିଦିଅ। ଚାନ୍ଦ
ହେଲେ ସରଗର ଚାନ୍ଦ।
ନାଇଲେ ଚାନ୍ଦାଣିଲେ ଚାଟୁ।
ହେଡ଼ି।
ଗୋଟେ ପ୍ୟାଣ୍ଟ ମାଗିଲେ ମଧ୍ୟ ଉକୁଲୁ କଲେଜ ପିନ୍ଧିକି ଯିବୁ ବୋଲେ।
ଭୁଲ କହ।
ଯିଏ ହେଲେ କହିବେ, ଏଟା ବଡ ଧନୀ ଘର ଝିଅଟା ରେ, ଭଲ ପ୍ୟାଣ୍ଟ ପିନ୍ଧିଲେ କହିବେ। ଚାନ୍ଦାଣି କଣ ଚାଟୁ।
ଯାହା ମାଗିବୁ ତାହା ଆଣିଦେବି, କିନ୍ତୁ ସରଗର ଚାନ୍ଦ ଆଣିପାରିବି ନାହିଁ।
କଣ?
ସରଗର ଚାନ୍ଦ ଆଣିପାରିବି ନାହିଁ।
କଣ କହିଲ?
ନା।
ସାମାନ୍ୟ ସରଗର ଚାନ୍ଦଟି ଆଣି ପାରିବନି?
ନା।
ତମେ ମୋର କି ଭାଇ? ଏମିତି ଭାଇ ମରିଯିବାଟା ଭଲ।
ଏମିତି ଭଉଣୀ ମରିଯିବାଟା ଭଲ।
ଏମିତି ଭାଇ ଥିଲେ କେତେ, ନଥିଲେ କେତେ।
ଏମିତି ଭଉଣୀ ଥିଲା କେତେ, ନଥିଲା କେତେ।
ସାମାନ୍ୟ ସରଗର ଚାନ୍ଦଟି ଆଣିପାରି ତମର କି ଭାଇ?
ନା।
ଏମିତି ଭାଇ ମତେ ଭଲ, ଏମିତି କଞ୍ଜୁସ ଭାଇ ମତେ ଦରକାର ନାହିଁ ନା।
ଏମିତି ଭଉଣୀ ମତେ ଦରକାର ନାହିଁ।
ଏମିତି ଭାଇ ମତେ କେବେ ଦରକାର ନାହିଁ।
ଏମିତି ଭଉଣୀ ମରିଗଲେ ଭଲ। ଏଇ।
କଣ କହିଲ ମା? ଏମିତି ଭାଇ ସବୁ
ଚୁଲି କିଲଣା।
ଆଚ୍ଛା, ଚୁଲିର ପ୍ରମାଣ ତମେ ଦେଇପାରିବ ମା?
ପ୍ରତିଆର ଦକ୍ଷ ବ୍ରହ୍ମାଙ୍କର ଅଛି 60 କୋଟି କନ୍ୟା।
ରାମ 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 ରାମ। ମାମୁଁ, ଦକ୍ଷ ବ୍ରହ୍ମାଙ୍କର 60ଟା ଝିଅ।
ଦକ୍ଷ ବ୍ରହ୍ମା ବୋଲି ଜଣେ ବ୍ରହ୍ମା ଥିଲେ, ତାଙ୍କର ଅଛି 60ଟା ଝିଅ।
ତାଙ୍କର ଝିଅ ଆରମ୍ଭ କରିଥିଲା, ଝିଅ ତଳି ପକେଇଥିଲା ରେ।
ପ୍ରତିଆର ସେ 60 କୋଟି କନ୍ୟାଙ୍କ ମଧ୍ୟରୁ
ହଁ। ସେ 60 ଗୋଟି କନ୍ୟାଙ୍କର ମଧ୍ୟରୁ
13 କନ୍ୟା ବିବାହ ହେଲେ କଶ୍ୟପ ଋଷି।
ଜଣେ ବିବାହ କରିଥିଲେ 13ଟା କନ୍ୟା।
ସେ 13 କନ୍ୟାଙ୍କ ଗର୍ଭରୁ ସୁର, ଅସୁର, କୀଟ, ପତଙ୍ଗ, ନଦ, ନଦୀ, ତରୁ, ତୃଣ ଇତ୍ୟାଦି ଇତ୍ୟାଦି ଜନ୍ମଗ୍ରହଣ କରିଛନ୍ତି।
ସେଇ 13 କନ୍ୟାଙ୍କର ଗର୍ଭରୁ ଆଚ୍ଛା।
ଏପରି ଲେଖା କଲେ ଦୁନିଆରେ ଆମେ ସମସ୍ତେ ଭାଇ ଭଉଣୀ ହବା। ଏଣୁ ସିଏ କି ଭାଇ ମୁଁ କି ଭଉଣୀ ମା?
ଏ
How do you sit down?
ଚୁପ୍।
How do you sit down, down, double down? ବୁଝିଲୁ?
ଆଚ୍ଛା ମା, ତମେ ଯୋଉ କହିଲ ଦକ୍ଷ ବ୍ରହ୍ମାଙ୍କର 60ଟା କନ୍ୟା ବୋଲି, ସେ 60ଟା ଝିଅର ନାମ ଗୋଟି ଗୋଟି କରି କହିବାକୁ ହେବ।
କହିଲି। କହିଦେବି।
ଏବଂ 60ଟା ଝିଅକୁ କେତେ ଜ୍ୱାଇଁ ପ୍ରଦାନ କରିଛନ୍ତି, ଜ୍ୱାଇଁ ମାନଙ୍କର ମଧ୍ୟ ନାମ କହିବ। ଜ୍ୱାଇଁ ମାନଙ୍କର ନାମ କହିବା ଆଜ୍ଞା ତମକୁ ବାଧ୍ୟ ଗ୍ରହଣ କରିବେ।
ଯଦି କହୁ କହୁ କହିଦେଲି,
ତମକୁ ମଧ୍ୟ ରଖୁ ରଖୁ ରଖିବେ କେବେ କଣ?
ଯଦି ଅର୍ଜୁନ ମତେ ରଖିବେନି, ରଖିବ କିଏ?
ଏ ମୁଁ ରଖିବି।
ଧୀରେ ଚୁପ ହେଇକିରି ବସ।
ମା, ଦେଖିବା ଆମର ଏଇ ପିଲାଟାକୁ ଟିକେ ପଚାରିବା ଆଜି। ଦେଖିବା ଏଇ ପିଲାଟାକୁ ପଚାରିବା। ଏଇ କହିପାରିବ? ଦକ୍ଷ ବ୍ରହ୍ମାଙ୍କର 60ଟା ଝିଅର ନାମ କହିପାରିବ?
କହିଦେବି।
ତମେ ଯଦି କହିଦବ ତାହେଲେ ଆପଣଙ୍କର ଜେମାକୁ ନିଶ୍ଚୟ ଅର୍ଜୁନ ବୀର ବିବାହ କରିବେ। ମା, କାହିଁ ବଡ ଝିଅରୁ କହିକି ଆଣିଲ ମା?
ଉମା।
ବଡ ଝିଅ ହଉଛି ଉମା।
ହେମା।
ତା ତଳ ଝିଅ ହେମା।
ସାବିତ୍ରୀ।
ସାବିତ୍ରୀ।
ନୀରବତୀ।
ନୀରବତୀ।
ହାରବତୀ।
ହାରବତୀ।
ସ୍ୱାହା।
ସ୍ୱାହା।
ସ୍ୱାଧା।
ସ୍ୱାଧା।
ଛାୟା।
ଛାୟା।
ପନ୍ନଗ।
ପନ୍ନଗ।
ଅଶ୍ୱିନୀ।
ଅଶ୍ୱିନୀ।
ଦ୍ୱିଜା।
ଦ୍ୱିଜା।
କୃତିକା।
କୃତିକା।
ରୋହିଣୀ।
ରୋହିଣୀ।
ମୃଗଶିରା।
ମୃଗଶିରା।
ଆରେଦ୍ରା।
ଆରେଦ୍ରା।
ପୁନର୍ବସୁ।
ପୁନର୍ବସୁ। ପୁଷ୍ୟା।
ଅଶ୍ଳେଷା।
ଅଶ୍ଳେଷା। ମଘା।
ଫାଲ୍ଗୁନୀ।
ପୂର୍ବା ଫାଲ୍ଗୁନୀ। ଉତ୍ତରା ଫାଲ୍ଗୁନୀ। ହସ୍ତ୍ୟା।
ଚିତ୍ରା।
ଚିତ୍ରା।
ସ୍ୱାତି।
ସ୍ୱାତି।
ବିଶାଖା।
ବିଶାଖା।
ଅନୁରାଧା।
ଅନୁରାଧା।
ଜ୍ୟେଷ୍ଠା।
ଜ୍ୟେଷ୍ଠା।
ମୂଳା।
ମୂଳା। ପୂର୍ବାଷାଢ଼।
ଉତ୍ତରାଷାଢ଼।
ଉତ୍ତରାଷାଢ଼।
ଶ୍ରବଣା।
ଶ୍ରବଣା।
ଧନିଷ୍ଠା।
ଧନିଷ୍ଠା।
ଶତଭିଷା।
ଶତଭିଷା। ପୂର୍ବାଭାଦ୍ରବ। ଉତ୍ତରାଭାଦ୍ରବ।
ରେବତୀ।
ରେବତୀ।
ତନୁ।
ତନୁ।
ଭାନୁ।
ଭାନୁ।
ମେଧା।
ମେଧା। ଧୃତି। ଶ୍ରୁତି। ସିଦ୍ଧି। ବୁଦ୍ଧି।
ସୁତା।
ସୁତା। ମତା।
କାନ୍ତି।
କାନ୍ତି। କାଳନଳ। ରୂପେଶୀ। ଧନ୍ଦଜା। ଗୃହୀଜା। ବିରୂପାକ୍ଷୀ। ଶଙ୍କତଳା। ସୁରେଜା। ସୁରେଖା। ସିଂହିକା। ଦିତି। ଅଦିତି। କଦ୍ରୁ। ବିନତା। ହରିତା। ପିଲା କହିଲା ଯେ ମନଟା କୁଆଡେ ଆଉଥରେ ଦେଇ ଦେଇଛନ୍ତି ବାପା।
ନା, ମନେ ନାହିଁ।
ଘୋଷିବା ସମୟରେ ଘୋଷୁଛନ୍ତି, ଘୋଷିବା ସମୟରେ ମନଟା କୁଆଡେ ଆଉ ରଖି ଦଉଛନ୍ତି।
ସେଇ ଯୋଉ ଛେପ।
ତମେ ଆସ, ତମେ ଆସ, କୋଉଠିକି ବାହାରିଥିବି କୁହ।
ସେ ଛେପ ଢୁକିବାର ଜାଣିନି ରେ ମାମୁଁ।
ବୁଝିଲ ମା, ଆ ଭିତରେ ସହଜ ଜିନିଷ ନୁହଁ। ଆ ଭିତରେ ମନଟା ଦେଲେ ହିଁ ଜ୍ଞାନ ହବ। ଜ୍ଞାନଟା ଏମିତି ସହଜରେ ହବନି। ଆଉ ତମେ ଯୋଉ ମନକୁ ଚିନ୍ତା କରୁଛ, ସେ ମନଟା ମାନେ ହେଇଗଲା ପରେ ତମକୁ କେହି ପଚାରିବେ ନାହିଁ ସେ ମନର ଭାବ କେମିତି। ବୁଝିଲ? ଆଚ୍ଛା, ଦକ୍ଷ ବ୍ରହ୍ମାଙ୍କର 60ଟା କନ୍ୟା ହେଲା ଏବଂ 60ଟା କନ୍ୟାଙ୍କୁ କେତେ ଜ୍ୱାଇଁ ପ୍ରଦାନ କରିଛନ୍ତି? ସେଇ ଜ୍ୱାଇଁ ମାନଙ୍କର ନାମ କହିବ।
କରପତ୍ର ଯୋଡ଼ି କହେ ଶୁଣ କୁନ୍ତି ସୁତ, ଦକ୍ଷ ପ୍ରଜାପତିଙ୍କର କନ୍ୟା 60। ଧର୍ମକୁ ପ୍ରଦାନ କଲେ ସେ ଦଶ ଦୁହିତା, 13 କନ୍ୟା ହେଲେ ଋଷି କଶ୍ୟପ ବନିତା। 27 କନ୍ୟା ବିବାହ ହୋଇଲେ କହ ଶଶୀ ହେ, 27 କନ୍ୟା ବିଭା ହୋଇଲେ ଶଶୀ ହେ 27 କନ୍ୟା। ଉମା କନ୍ୟା ବିଭା ହେଲେ ତହୁ କାଶୀବାସୀ ହେ 27 କନ୍ୟା। ବିଭା ହୋଇଲେ ଶଶୀ ହେ 27 କନ୍ୟା।
ମଣିମା, ଧର୍ମକୁ ମା 10 ଗୋଟି କନ୍ୟା ପ୍ରଦାନ କଲେ, କଶ୍ୟପ ମହାମୁନି କି ମା 13 ଗୋଟି କନ୍ୟା ପ୍ରଦାନ କଲେ। 13 10 23। ଶଶୀ ବନ୍ଦେ ମା ଚନ୍ଦ୍ରଙ୍କୁ ଦେଲେ 27 ଗୋଟି କନ୍ୟା।
27 ଗୋଟି କନ୍ୟା।
23 27 50। ଭଗବାନ ଶଙ୍କରଙ୍କୁ ଦେଇଛନ୍ତି ମା ଉମା କନ୍ୟା। ଚାରିଟା ଜ୍ୱାଇଁକି ମା 51 କନ୍ୟା ହେଇଗଲା। ଆଉ 9 ଗୋଟି କନ୍ୟା କାହାକୁ କାହାକୁ ପ୍ରଦାନ କଲେ?
ବ୍ରହ୍ମାଙ୍କୁ ସାବିତ୍ରୀ, ବରୁଣଙ୍କୁ ନୀରବତୀ। ବ୍ରହ୍ମାଙ୍କୁ ସାବିତ୍ରୀ, ବରୁଣଙ୍କୁ ନୀରବତୀ। କୁବେର ଦେବତା ବିଭା ହେଲେ ହାରାବତୀ। ହେ ବ୍ରହ୍ମାଙ୍କୁ ସାବିତ୍ରୀ, ବରୁଣଙ୍କୁ ନୀରବତୀ। ହେ ବ୍ରହ୍ମାଙ୍କୁ ସାବିତ୍ରୀ। ସ୍ୱାହା ସ୍ୱାଧା ବେନି ହେଲେ ଅଗ୍ନିଙ୍କର ପ୍ରିୟା। ସ୍ୱାହା ସ୍ୱାଧା ବେନି ହେଲେ ଅଗ୍ନିଙ୍କର ପ୍ରିୟା। ଆଦିତ୍ୟ ଦେବତା ବିଭା ହୋଇଲେ ଛାୟା। ହେ ସ୍ୱାହା ସ୍ୱାଧା ବେନି ହେଲେ ଅଗ୍ନିଙ୍କର ପ୍ରିୟା। ହେ ସ୍ୱାହା ସ୍ୱାଧା ବେନି।
ମଣିମା, ବ୍ରହ୍ମାଙ୍କୁ ସାବିତ୍ରୀ କନ୍ୟା, ବରୁଣଙ୍କୁ ନିରବତୀ କନ୍ୟା, କୁବେର ଦେବତାଙ୍କୁ ବିବାହିଥିଲେ ମହାରାବତୀ କନ୍ୟା। 51 ତିନି ମା 54 କନ୍ୟା ହେଇଗଲା। ସ୍ୱାହା ସ୍ୱଧା ବେନି ହେଲେ ଅଗ୍ନିଙ୍କର ପ୍ରିୟା। ସ୍ୱାହା ଏବଂ ସ୍ୱାଧା ଦୁଇଟି କନ୍ୟା ମା ଅଗ୍ନି ଦେବତାଙ୍କୁ ଦେଇଥିଲେ। ଆଦିତ୍ୟ ଦେବତା ବିବାହ ହୋଇଲେ ଗୋ ଛାୟା। ଆଦିତ୍ୟ ଦେବତା ହଉଛନ୍ତି ଭଗବାନ ସୂର୍ଯ୍ୟ ଦେବତା। ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଦେଲେ ମା ଛାୟା କନ୍ୟା। ଏଇଭଳି ମା 57 କନ୍ୟା ହେଇଗଲେ। ଆଉ ତିନି ଗୋଟି କନ୍ୟା କାହାକୁ କାହାକୁ ପ୍ରଦାନ କଲେ?
ବିଶ୍ୱଦେବଙ୍କୁ ପଲଙ୍ଗ କନ୍ୟା ସମର୍ପିଲେ। ଗୃହସ୍ଥ ପୁରୁଷ ଯେ ହରି ତା କନ୍ୟା ନେଲେ। ବିଶ୍ୱଦେବଙ୍କୁ ପଲଙ୍ଗ କନ୍ୟା ସମର୍ପିଲେ। ଗୃହସ୍ଥ ପୁରୁଷ ଯେ ହରି ତା କନ୍ୟା ନେଲେ। ଏକାଦଶ ଜ୍ୱାଇଁକୁ ଯେ, ଏକାଦଶ ଜ୍ୱାଇଁକୁ ଯେ 59 କନ୍ୟା ପ୍ରଦାନ କରିଅଛନ୍ତି ତହୁଁ ଦକ୍ଷ ବ୍ରହ୍ମା। ହେ ଶୁଣ, ହେ ଶୁଣ, ହେ ଶୁଣ, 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 ଶୁଣ ଦେଇ ମନ, ଅନ୍ୟଥା ନୁହଇ ଏହି ଭାରତ ପୁରାଣ।
ମଣିମା,
ଏହିପରି 11 ଗୋଟି ଜ୍ୱାଇଁକୁ
ଏହିଭଳି 11 ଗୋଟି ଜ୍ୱାଇଁଙ୍କୁ 59 କନ୍ୟା ପ୍ରଦାନ କରିଛନ୍ତି।
59 କନ୍ୟା ପ୍ରଦାନ କଲେ।
ଆଉ ଗୋଟିଏ କନ୍ୟା ମା?
ମାତା ହୋଇ ଚାଲିଗଲେ।
ଆରେ କୋଉ କନ୍ୟାଟା ମା?
ହେମା କନ୍ୟା।
ହେମା କନ୍ୟା ମାତାଜୀ ହୋଇ ଚାଲିଗଲେ।
ମାତା
କୋଉ ଜାଗାକୁ ମାତାଜୀ ବେଶ ଧାରଣ କରିକିରି ଗଲେ ମା?
ସୌରବନକୁ ଚାଲିଗଲେ।
ସୌରମ୍ୟ ବନକୁ ଚାଲିଗଲେ। କାହିଁକି?
ତପସ୍ୟା କରିବା ପାଇଁ।
ତପସ୍ୟା କରିବା ପାଇଁ ଗଲେ।
ହଁ।
ଆରେ କାହାକୁ ତପସ୍ୟା କରିବା ପାଇଁ ଗଲେ ମା?
ସୂର୍ଯ୍ୟ ଦେବତାଙ୍କୁ।
କାହିଁକି?
ଅପତ୍ରିକ ଦୋଷରୁ ମୁକ୍ତି ପାଇବା ପାଇଁ।
ଲକ୍ଷ୍ୟ ଦିଅନ୍ତୁ ମୋର ବିଦ୍ୱାନ ମଣ୍ଡଳୀ, ଅପୁତ୍ରିକ ଦୋଷରୁ ମୁକ୍ତି ପାଇବାକୁ ହେଲେ ଭଗବାନ ସୂର୍ଯ୍ୟ ଦେବତାଙ୍କୁ ତପସ୍ୟା କରିବାକୁ ପଡିବ। ଗୋଟିଏ ହେଲା ଶିବ, ଦ୍ୱିତୀୟ ହେଲା ମା ଭଗବାନ ସୂର୍ଯ୍ୟ ଦେବତା।
ସୂର୍ଯ୍ୟ ଦେବତା।
ଏହି ଦୁଇ ଜଣଙ୍କୁ ଭଗବାନ ଶଙ୍କର, ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଯିଏ ତପସ୍ୟା କରିବ ନିଶ୍ଚିତ ଭାବରେ ସେ ଫଳ ପ୍ରଦାନ ହବ। ଯେ ତପସ୍ୟା କରିବ ସେ ଫଳ ପାଇବାଟା ମା ବାଧ୍ୟ।
ବାଧ୍ୟ।
ତେଣୁକରି ଆଜି ହେମା କନ୍ୟା ସୌରମ୍ୟ ବନକୁ ଯାଇ କଠୋର ତପସ୍ୟା କରିଛନ୍ତି ଭଗବାନ ସୂର୍ଯ୍ୟ ଦେବତାଙ୍କୁ ପାଇବି ବୋଲି।
ହଁ।
ଭଗବାନ ସୂର୍ଯ୍ୟ ଦେବତାଙ୍କୁ ପାଇବି ବୋଲି ମା କଠୋର ତପସ୍ୟା କରିଛନ୍ତି।
କରିଛନ୍ତି।
ତପସ୍ୟା କରିବା ପରେ ପରେ ଭଗବାନ ସୂର୍ଯ୍ୟ ଦେବତା ଆବିର୍ଭାବ ହେଇଥିଲେ। ଭଗବାନ ସୂର୍ଯ୍ୟଙ୍କର ବ୍ରହ୍ମରୁ ହେମା କନ୍ୟାଙ୍କର ଗର୍ଭରୁ ଗୋଟିଏ ପୁଅ ଆଉ ଗୋଟିଏ ଝିଅ ଜନ୍ମ ହେଇଥିଲା ମା।
ଆଉ ଗୋଟିଏ ଝିଅ।
ପୁଅଟିର ନାମ ହଉଛି ମା ଝିଅଟିର ନାମ ହଉଛି ଏଣୁ ଯମ ଯମୁନା ଭାଇ ଭଉଣୀ କହକାଣୀ ଭାରତବାସୀ ବଡ ସାହସୀ।
ଯମ। ଯମୁନା। ଶୀଘ୍ର ରାଗି ପକା ଆସି।